ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟକୁ ନେଇ ଚର୍ଚ୍ଚା। ଆଇପିସି ଧାରା 377 ଅନୁସାରେ ସମଲିଙ୍ଗୀ ସମ୍ପର୍କକୁ ଆଉ ଅପରାଧ ଭାବେ ବିବେଚନା କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ତେଣୁ ସମଲିଙ୍ଗୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖାଦେଇଛି।
ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଏଣିକି ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ ବୋଲି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଆଇପିସିର ଧାରା 377 ଅନୁଯାୟୀ ସମଲିଙ୍ଗୀ ସମ୍ପର୍କକୁ ଆଉ ଅପରାଧ ଭାବରେ ବିବେଚନା କରାଯିବ ନାହିଁ। କୌଣସି ପ୍ରାପ୍ତବୟସ୍କ ସମଲିଙ୍ଗୀ ସମ୍ପର୍କ ରଖିଲେ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। ହେଲେ ନାବାଳକ ନାବାଳିକାଙ୍କ କ୍ଷେତ୍ରରେ ଏସବୁକୁ ଅପରାଧ ଭାବରେ ଗଣାଯିବ। ନାବାଳକ, ନାବାଳିକା ଏବଂ ପଶୁଙ୍କ ସହିତ ସମ୍ପର୍କକୁ ନେଇ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ନେଇ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହିଭଳି ରାୟ ଶୁଣାଇଛନ୍ତି। ଏଣିକି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଏଲ୍ଜିବିଙ୍କ ପ୍ରତି ସମାଜରେ କୌଣସି ଘୃଣ୍ୟ ମନୋଭାବ ରହିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି। ଆଗରୁ ଥିବା ଆଇନ ଠିକ୍ ନଥିଲା ବୋଲି କୋର୍ଟ ଦର୍ଶାଇଛନ୍ତି।
The Supreme Court has given its decision today that Section 377 has been held to be unconstitutional if two consenting adults have sex in private. Whatever type of sex is not the business of the state.
ଯୋଉଟା ମିନିମମ୍ 100 ବର୍ଷ ତଳୁ ହେବା ଦରକାର, ସେଇଟା ଆଜି ହେଇଛି। ତଥାପି ବି ଖୁସି, ଗୋଟେ ମାନବିକତାର ବିଜୟ ହେଇଛି। ଆମେମାନେ ଗୋଟେ ମଣିଷ ହିସାବରେ ରେକଗ୍ନାଇଜେସନ୍ ମିଳିଛି ଆମକୁ। ପୂର୍ଣ୍ଣ ଭାରତରେ ଆମେମାନେ ପୁରା ସ୍ୱାଧୀନତା ପାଇଛୁ ଆଉ ଆଜି ସ୍ୱାଧୀନତାଟାକୁ ମନ ଖୁସିରେ ଉପଭୋଗ କରିପାରୁଛୁ।
ମୁଁ ତ କହିବି, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ କେବଳ ନୁହଁ, ଏହା ହେଉଛି LGBTQ community ପାଇଁକା ଗୋଟେ ମାନେ ସ୍ୱାଧୀନତାର ଦିବସ। ଆଜି ତ ମୁଁ ମାନେ ନିଜେ ସ୍ୱାଧୀନ ହେଲା ଭଳିଆ ମୋତେ ଲାଗୁଛି।
ଆଗରୁ ଧାରା 377ରେ ସମଲିଙ୍ଗୀ ଯୌନ ସମ୍ପର୍କକୁ ଅପରାଧ ଭାବରେ ଗଣାଯାଉଥିଲା। ବ୍ରିଟିଶ ଶାସନ ଅମଳରୁ ପ୍ରଚଳିତ ପୁରୁଣା ଆଇନକୁ ପରିବର୍ତ୍ତନ କରିବା ଲାଗି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ସଂଗଠନ। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ସମଲିଙ୍ଗୀ ଯୌନ ସମ୍ପର୍କ ଅପରାଧ ନୁହେଁ ବୋଲି ରାୟ ଦେଇଥିଲେ। ହେଲେ 2013 ମସିହାରେ ସୁପ୍ରିମକୋର୍ଟ ଏହି ରାୟକୁ ଖାରଜ କରିଦେଇଥିଲେ। ସେତେବେଳେ ସୁପ୍ରିମକୋର୍ଟ ସମଲିଙ୍ଗୀ ଯୌନ ସମ୍ପର୍କ ଆଇନ ସମ୍ମତ ନୁହେଁ ବୋଲି ରାୟ ଦେବାକୁ ନେଇ ବିବାଦ ଦେଖାଦେଇଥିଲା। ତେବେ 2018 ସେପ୍ଟେମ୍ବର 6 ତାରିଖର ସୁପ୍ରିମକୋର୍ଟଙ୍କ ରାୟକୁ ସବୁ ବର୍ଗରୁ ସ୍ୱାଗତ କରାଯାଇଛି।
बहुत बहुत बड़ी खुशखबरी है। आज मैं अपने अधिकारों के लिए मैं आज समाज के सामने अपने आप को बोल सकती हूँ कि मैं ऐसा हूँ करके। Thank you so much, Supreme Court.
मुझे नहीं लग रहा है कि समलैंगिक संबंधों को मेन स्ट्रीम में आते आते 10 साल भी लगेंगे। सो I think, but मैं उनकी जो भी टिप्पणी है उनका मीन्स बहुत न्यूट्रल वे से सिर्फ सुनूंगा और मेरी इसके ऊपर कोई टिप्पणी नहीं है, मगर I think हमको इतिहास से सीखना चाहिए बस।
ପୁରୁଷ ପୁରୁଷ କିମ୍ବା ମହିଳା ମହିଳାଙ୍କ ମଧ୍ୟରେ ଯୌନ ସମ୍ପର୍କ ଆଇନ ଆଖିରେ ଅପରାଧ ନୁହେଁ। ଏଥିପାଇଁ କୌଣସି ସମାଜ ତାଙ୍କୁ ବାରଣ କରିପାରିବେ ନାହିଁ। 2009 ମସିହାରେ ଏଭଳି ଏକ ରାୟ ଦିଅନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ଏହି ରାୟକୁ ନେଇ ସେତେବେଳେ ଚର୍ଚ୍ଚା ଜୋର ଧରେ। ସମଲିଙ୍ଗୀଙ୍କ ଅଧିକାର ପାଇଁ କେମିତି ଲଢ଼େଇ ଚାଲିଥିଲା, ତାକୁ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
2001ରୁ 2009, ଦୀର୍ଘ 8 ବର୍ଷର ଲଢ଼େଇ। ଭାରତୀୟ ଦଣ୍ଡ ସଂହିତାର 377 ଦଫାରେ ପରିବର୍ତ୍ତନ ଆଣିବା ପାଇଁ 2001ରେ ନାଜ୍ ଫାଉଣ୍ଡେସନ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ଏକ ଜନହିତ ସମ୍ବଳିତ ମାମଲା ଦାୟର କରାଯାଏ। ସମଲିଙ୍ଗୀ ସମ୍ପର୍କକୁ ଭାରତୀୟ ସମାଜରେ ଘୃଣା ଚକ୍ଷୁରେ ଦେଖାଯାଉଛି। ଦିନକୁ ଦିନ ସମାଜରେ ବଢ଼ୁଥିବା ଏହି ଶ୍ରେଣୀକୁ ତାର ଅଧିକାର ଦେବା ପାଇଁ ନାଜ୍ ଫାଉଣ୍ଡେସନ ତରଫରୁ ଲଢ଼େଇ ଆରମ୍ଭ ହୁଏ। ସମଲିଙ୍ଗୀଙ୍କ ପାଇଁ 8 ବର୍ଷ ଧରି ଚାଲିଥିବା ଏହି ଲଢ଼େଇ ଅନେକ ବାଧାବିଘ୍ନ ଦେଇ ଗତି କରେ। ସେପ୍ଟେମ୍ବର 2, 2004ରେ ଦିଲ୍ଲୀ ହାଇକୋର୍ଟ ଏହି ଆବେଦନକୁ ଖାରଜ କରିଦିଅନ୍ତି ଏବଂ ସେହି ମାସ ସଂସ୍ଥା ତରଫରୁ କୋର୍ଟରେ ରିଭ୍ୟୁ ପିଟିସନ ମଧ୍ୟ ଦାୟର କରାଯାଏ। 3 ନଭେମ୍ବର 2004ରେ ହାଇକୋର୍ଟ ଏହି ରିଭ୍ୟୁ ପିଟିସନକୁ ମଧ୍ୟ ଖାରଜ କରିଦିଅନ୍ତି। ଆଉ ତା ପର ମାସରେ ନାଜ୍ ଫାଉଣ୍ଡେସନ ହାଇକୋର୍ଟଙ୍କ ଏହି ରାୟକୁ ଉପର ଅଦାଲତରେ ଚ୍ୟାଲେଞ୍ଜ ବି କରେ। ଏପ୍ରିଲ 3, 2006ରେ ଉପର ଅଦାଲତ ଏହି ରାୟର ପୁନର୍ବିଚାର କରି ହାଇକୋର୍ଟକୁ ନିର୍ଦ୍ଦେଶ ଦିଅନ୍ତି। 4 ଅକ୍ଟୋବର 2006ରେ ହାଇକୋର୍ଟ ବିଜେପିର ସିନିୟର ଲିଡର ବିପି ସିଂଘଲଙ୍କ ଆବେଦନକୁ ଗ୍ରହଣ କରନ୍ତି, ଯେଉଁଥିରେ ସିଂଘଲ ସମଲିଙ୍ଗୀ ଯୌନ ସମ୍ପର୍କକୁ ଆଇନତଃ ଅପରାଧ ବୋଲି ଦର୍ଶାଇଥିଲେ। କୌଣସି ଏକ ନିଷ୍ପତ୍ତିରେ ପହଞ୍ଚିବା ପାଇଁ 2008ରେ କେନ୍ଦ୍ର ସରକାର ହାଇକୋର୍ଟଙ୍କଠାରୁ ସମୟ ମାଗନ୍ତି, କାରଣ ଏହି ଘଟଣାରେ କେନ୍ଦ୍ର ସରକାରଙ୍କ ଗୃହ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ମତଭେଦ ଦେଖାଦିଏ। କିନ୍ତୁ ହାଇକୋର୍ଟ ସରକାରଙ୍କ ଏହି ଆବେଦନକୁ ଗ୍ରହଣ ନ କରି ପରବର୍ତ୍ତୀ ସମୟରେ ଶୁଣାଣି ଜାରି ରଖନ୍ତି।
25 ସେପ୍ଟେମ୍ବର 2008ରେ ନାଜ୍ ଫାଉଣ୍ଡେସନ ଯୁକ୍ତି ବାଢ଼ିଲା ଯେ ସରକାର ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଭାବରେ ଗ୍ରହଣ କରି ସେମାନଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ମୌଳିକ ଅଧିକାର ଅନୁଯାୟୀ ସବୁ ମଣିଷ ସମାନ, ସମସ୍ତଙ୍କୁ ସମାନ ଅଧିକାର ମିଳିବା ଉଚିତ। ସରକାରଙ୍କ ଦୁଇଟି ବିଭାଗ ଏହି ଘଟଣାରେ ଅଲଗା ଅଲଗା କଥା କହୁଥିବାରୁ ସେପ୍ଟେମ୍ବର 26 ତାରିଖରେ ହାଇକୋର୍ଟ କେନ୍ଦ୍ରକୁ ସମାଲୋଚନା କରନ୍ତି। ସେହିଦିନ କେନ୍ଦ୍ର ସରକାର ନିଜ ଜବାବରେ କୁହନ୍ତି ଯେ ସମଲିଙ୍ଗୀ ସମ୍ପର୍କ ଅନୈତିକ ଏବଂ ଏହା ବିକୃତ ମାନସିକତାର ପ୍ରତିଫଳନ ମାତ୍ର। ଏହାକୁ ମାନ୍ୟତା ଦେଲେ ଭାରତୀୟ ସମାଜର ଅଧପତନ ସୁନିଶ୍ଚିତ। 15 ଅକ୍ଟୋବର 2008ରେ ହାଇକୋର୍ଟ ସରକାରଙ୍କ ଏହି ଯୁକ୍ତିକୁ ମାନିବାକୁ ପ୍ରସ୍ତୁତ ହେଲେ ନାହିଁ। କହିଲେ ଯେ ଧାର୍ମିକ ବିଶ୍ୱାସକୁ ମାନି ଏହାକୁ ଅପରାଧର ମାନ୍ୟତା ଦେବା ଯଥାର୍ଥ ନୁହେଁ, ବରଂ ଏହା ପଛରେ ଥିବା ବୈଜ୍ଞାନିକ କାରଣକୁ ସାମ୍ନାକୁ ଆଣିବା ଜରୁରୀ। 2008 ନଭେମ୍ବରରେ ସରକାର ହାଇକୋର୍ଟରେ ଏକ ଲିଖିତ ବିବୃତ୍ତିରେ ଦର୍ଶାଇଲେ ଯେ ନ୍ୟାୟପାଳିକା ଏଭଳି ସମସ୍ୟାରେ ହସ୍ତକ୍ଷେପ ନ କରି ବିତର୍କ ପାଇଁ ଏହାକୁ ପାର୍ଲାମେଣ୍ଟ ଉପରେ ଛାଡ଼ିଦେଉ। 7 ନଭେମ୍ବର 2008ରେ ହାଇକୋର୍ଟ ଏହି ଘଟଣାରେ ନିଜର ରାୟ ସଂରକ୍ଷିତ ରଖିଲେ। ଆଉ ପରବର୍ତ୍ତୀ ଶୁଣାଣି ଅର୍ଥାତ୍ ଜୁଲାଇ 2 ତାରିଖ 2009 ମସିହାରେ ହାଇକୋର୍ଟ ରାୟ ଦେଲେ ଯେ ସମଲିଙ୍ଗୀ ଯୌନ ସମ୍ପର୍କ ଆଇନଗତ ଅପରାଧ ନୁହେଁ, କାରଣ ଏମାନଙ୍କର ମଧ୍ୟ ଏହି ସମାଜରେ ବଞ୍ଚିବାର ଅଧିକାର ରହିଛି। ଆଉ ଏବେ ଆଇପିସିର ଧାରା 377 ଅନୁଯାୟୀ ସମଲିଙ୍ଗୀ ସମ୍ପର୍କକୁ ଆଉ ଅପରାଧ ଭାବରେ ବିବେଚନା କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ଐତିହାସିକ ରାୟ ଦେଇଛନ୍ତି। ଫଳରେ ସମଲିଙ୍ଗୀଙ୍କ ଭିତରେ ଉତ୍ସାହ ଦେଖାଦେଇଛି। Bureau report, OTV.